ଅତ୍ୟଧିକ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଅଣସର ଘରେ ଚାଲିଛି ଉପଚାର। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ପରମ୍ପରା ଅନୁସାରେ ବହୁ ବର୍ଷ ଧରି ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ପ୍ରସ୍ତୁତ କରାଯାଇ ଆସୁଛି। ଘଣାପେଡ଼ା ରାଶି ତେଲରେ ବେଣାଚେର, ମାଳତୀ, କିଆ, କେତକୀ, ବଉଳ ଫୁଲ ଭଳି ସ୍ୱତନ୍ତ୍ର ସୁବାସିତ ଫୁଲ ଓ 8 ପ୍ରକାର ଚେରମୂଳି ପକାଯାଇ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଦଇତାପତିମାନେ ଏହାକୁ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଫୁଲୁରି ତେଲ ଲାଗି ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇଥାନ୍ତି।
ମହାପ୍ରଭୁଙ୍କର ଆଜି ପଞ୍ଚମୀ, ମହାପ୍ରଭୁଙ୍କର ଆଜି ଫୁଲୁରି ତେଲ ଲାଗି ହେବ, ଯେଉଁଥିରେ କି ବଡ଼ ଓଡ଼ିଆ ମଠ ବର୍ତ୍ତମାନ ସେ ଯେଉଁ ଫୁଲୁରି ତେଲକୁ ପ୍ରସ୍ତୁତି କରିଥାନ୍ତି। ଯେତେବେଳେ ମଧ୍ୟାହ୍ନ ଧୂପ ସରିଯିବ ପଟି ଦିଅଙ୍କର, ତାପରେ ବଡ଼ ଓଡ଼ିଆ ମଠ ତରଫରୁ ସେ ଯାଇକରି ଗାରଦରେ ଜମା ହେବ ଏବଂ ଜମା ସରିଲା ପରେ ବେହରଣ ଦ୍ୱାର ଫୁଟି ସାରିଲା ପରେ ମହାପ୍ରଭୁଙ୍କର ସେ ଫୁଲୁରି ତେଲ ଲାଗି ହେବ, ଯେଉଁଥିରେ କି ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ତାକୁ ମାଲିସ କରିବେ ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର 4 ଦିନ ଔଷଧ ଲାଗି ହେବ।
ମହାପ୍ରଭୁଙ୍କୁ ଜ୍ୱର ହେବାର ଗୋଟିଏ ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତ କରାଯାଇଥାଏ। ଆଉ ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ହିଁ ଏ ପ୍ରଥମ ପ୍ରସ୍ତୁତି ତାର ଆରମ୍ଭ ହୋଇଥାଏ। ସେଇଦିନ ହିଁ ମାଟି ତଳେ ପୋତାଯାଏ ସନ୍ଧ୍ୟା ସମୟରେ। ଅନ୍ୟମାନେ କେହି ଦେଖନ୍ତି ନାହିଁ। ମଠାଧୀଶ ବା ମଠର ଉତ୍ତରାଧିକାରୀ ଏବଂ ମଠର ପୁରୋଧା, ଏଇ ତିନି ଜଣ ହିଁ ଜାଣନ୍ତି। 15ଟି ଉପାଦାନ ତାର ସୁବାସିତ ଫୁଲ ଯାହା ମହାପ୍ରଭୁଙ୍କଠାରେ ଲାଗି ହୁଏ, ସେ ଫୁଲ ଏବଂ 8 ପ୍ରକାରର ଚେରମୂଳି ଦ୍ରବ୍ୟ, ଏ ସମସ୍ତ ଜିନିଷ ଏକାଠି ମିଶି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି ହୁଏ ଫୁଲୁରି ତେଲ।
ଏପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ତିନି ରଥର 13 ପରସ୍ତ ପୋଟଳ, ପରାଭାଡ଼ି ଓ କଳସ କାର୍ଯ୍ୟ ଶେଷ ହୋଇଛି। ଆଜି ଦ୍ୱାରବେଢ଼ା ଲଗାଯାଇଥିବା ବେଳେ ବେଦୀ ସିଂହାସନ ଓ ପ୍ରଭା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିତ୍ରକାର ସେବାୟତମାନେ ରଥର ଚକ ଅଖ, ପାର୍ଶ୍ୱ ଦେବାଦେବୀ, ଓଲଟ ଶୁଆ ପ୍ରଭୃତି ରଙ୍ଗ ଦେବା କାମ ଜାରି ରଖିଛନ୍ତି। ରଥର ବ୍ରେକ୍ କାମ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି।
ରଥ କାମ ବର୍ତ୍ତମାନ ଚାରିପଟେ ପଟା ବାଡ଼ିଆ କାମ ଚାଲିଛି। ଦୁଆର ଗଡ଼ା ଆଜି ସରିଯାଉଛି। ଦୁଆର ଗଡ଼ା ସରିଲା ପରେ ବର୍ତ୍ତମାନ ବେଦୀ ସିଂହାସନ କାମ ହେବ। ବେଦୀ ପାଇଁ ଆମର ଜଗତ ପୃଷ୍ଠ ଶ୍ରେଣୀ ସେଗୁଡ଼ିକ ତଳେ ଥିବା ସେଗୁଡ଼ିକ ଉଠିବ। ଗତକାଲି ପୋଟଳ ନଦା ହେଇଯାଇଛି। ପୋଟଳ ଆପଣ ଦେଖିପାରୁଥିବେ, ରଥ ଉପରେ ପୋଟଳ ସବୁ ଥୁଆ ହେଇଯାଇଛି।
ବର୍ତ୍ତମାନ ରଥର ସବୁ ଚିତ୍ରଣ ଚାଲିଛି, ପରିଦଣ୍ଡା ଚିତ୍ରଣ ଚାଲିଛି, କଣଗୁଜ ଚିତ୍ରଣ ଚାଲିଛି ଏବଂ କନ୍ୟାପଟା ଚିତ୍ରଣ ଚାଲିଛି, ଆଉ ପଟା ଗୁଜ ପଟା ସିଂହ ମଧ୍ୟ ଚିତ୍ରଣ ଚାଲିଛି, ଆଉ ଆମର ପାର୍ଶ୍ୱ ଦେବତାମାନଙ୍କର ଚିତ୍ରଣ ଚାଲିଛି। ଆମର ଚିତ୍ରକାର ଭାଇମାନେ ଏହି କାମରେ ଜୋରସୋରରେ ଲାଗି ପଡ଼ିଛନ୍ତି।
ଚଳିତ ବର୍ଷ ରଥ କାର୍ଯ୍ୟ ବହୁତ ପୂର୍ବରୁ ଶେଷ ହେଉଥିବା ବେଳେ ମହାପ୍ରଭୁଙ୍କ ଅନବସର ନୀତି ମଧ୍ୟ ନିଷ୍ଠାର ସହ କରୁଛନ୍ତି ସେବାୟତଗଣ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।